ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର, ନମସ୍କାର। ତ ଆଜି ଆମେ ଦେଖିବା ପୁରୁଷ ହେଲା। ଆମେ ଦେଖି ସାରିଛନ୍ତି ଲିଙ୍ଗ କଣ, ବଚନ କଣ, ତ ଆଜି ଦେଖିବା ଆମେ ପୁରୁଷ। ପ୍ରକୃତରେ ପୁରୁଷ କଣ? ପୁରୁଷ ହଉଛି ପିଲାମାନେ, ମୁଁ ଲେଖିଦଉଛି, ତମେ ବି ଲେଖ। ବ୍ୟକ୍ତିବାଚକ ପଦ। ବ୍ୟକ୍ତି ବାଚକ ପଦ ହେଲା, ମାନେ କିଛି ପଦ ଯେଉଁଗୁଡା ବ୍ୟକ୍ତିକୁ ବୁଝଉଥିବ, ଯେମିତି କି ମୁଁ। ମୁଁ କହିଲେ କଣ ଜଣେ ବ୍ୟକ୍ତିକୁ ବୁଝଉଛି। ଯଦି କହିବା ଆମେ, ହେଲା, ଇଏ ବି ତ କିଛି ବ୍ୟକ୍ତିଙ୍କୁ ବୁଝଉଛି।
ଏକ ବଚନ ଆଉ ଆମେ ବହୁ ବଚନ।
ହଁ, କିନ୍ତୁ ଏଗୁଡା ସବୁ ବ୍ୟକ୍ତିକୁ ବୁଝଉଛି। ଆଉ କଣ ନା ତୁମେ, ହେଲା, ସେ, ସେମାନେ। ଜଲଦି ଲେଖିଦିଅ।
ଆଜ୍ଞା, ଆମେ ପରେ ତୁ ଲେଖିଛ।
ହଁ, ତ ଖାସ କରିକି ପୁରୁଷ କହିଲେ ବ୍ୟକ୍ତିବାଚକ ପଦକୁ ବୁଝାଏ। ମାନେ କିଛି ପଦ ଯୋଉଗୁଡା ବ୍ୟକ୍ତିକୁ ବୁଝାଉଛି, ଯେମିତି ମୁଁ କହିଲେ ଗୋଟେ ବ୍ୟକ୍ତିକୁ ବୁଝାଉଛି, ମାନେ ଗୋଟେ ଲୋକକୁ ବୁଝାଉଛି। ଆମେ କହିଲେ କିଛି ଲୋକଙ୍କୁ ବୁଝାଉଛି, ତୁ କହିଲେ ବି ଗୋଟେ ଲୋକକୁ ବୁଝାଉଛି, ତୁମେ କହିଲେ ବି କିଛି ଲୋକଙ୍କୁ ବୁଝାଉଛି, ସେ କହିଲେ ବି ଲୋକକୁ ବୁଝାଉଛି, ସେମାନେ କହିଲେ ବି କିଛି ଲୋକଙ୍କୁ ବୁଝାଉଛି। ତାମାନେ ଏଗୁଡା ହେଲା ସବୁ ପୁରୁଷ। ହେଲା, ଜଲଦି ଜଲଦି ଲେଖିଦିଅ। ଲେଖି ସାରିଲେ କହିବ।
ଲେଖି ସାରିଛୁ ଆଜ୍ଞା।
ହଉ, ଠିକ ଅଛି। ତ ପୁରୁଷ ହଉଛି ତିନି ପ୍ରକାର।
ଆଜ୍ଞା, ମୁଁ ଲେଖିନି, ଲେଖୁଛି।
ପୁରୁଷ କେତେ ପ୍ରକାର? ମୁଁ ପା ସେଟା ପଚାରୁଛି ସେଥିପାଇଁ। ହେଲା, ଯୋଉମାନେ ଏଥର ଲେଖିନ କହିବ।
ପୁରୁଷ ତିନି ପ୍ରକାର।
ପୁରୁଷ ହେଲା ତିନି ପ୍ରକାର। ଗୋଟିଏ ହେଲା ପ୍ରଥମ ପୁରୁଷ। ହେଲା, ପ୍ରଥମ ପୁରୁଷ ଲେଖିବ। ମୁଁ ଖାଲି ପ୍ରଥମ ଲେଖିଦଉଛି, ତମେ ପ୍ରଥମ ପୁରୁଷ ଲେଖ। ଆଉ ଗୋଟେ ହେଲା ଦ୍ୱିତୀୟ ପୁରୁଷ। ଆଉ ଗୋଟେ ହେଲା ତୃତୀୟ ପୁରୁଷ। ହେଲା, ସବୁଗୁଡା ଲେଖିବ। ପ୍ରଥମ ପୁରୁଷ, ମୁଁ ଏଇଠି ପୁରୁଷ ଟା ଲେଖିନି, ତମେ ଲେଖିଦବ। ହେଲା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଉ ପୁରୁଷ ହେଲା ତିନି ପ୍ରକାର। ହେଲା।
ସାରିଲି।
ଯୋଉମାନେ ମ୍ୟୁଟ କରିନ, ମ୍ୟୁଟ କରିନିଅ ପିଲାମାନେ, ହେଲା, ଏକ୍ସଟ୍ରା ସାଉଣ୍ଡ ଆସୁଛି।
ମ୍ୟୁଟ କରିଦିଅ ପିଲାମାନେ, ଯୋଉମାନେ ମ୍ୟୁଟ କରିନ।
ଆଜ୍ଞା।
ଲେଖି ସାରିଲ? ଏଥର ଯୋଉମାନେ ଲେଖିନ ସେମାନେ ଆଜ୍ଞା କହିବ, ହେଲା। ମୁଁ ଲିଭେଇବି ନା। ଆଉ କାହାର ଲେଖିବାର ନାହିଁ ତ? କିଏ ଲେଖିନ କହିଦିଅ, କିଏ ଲେଖିନ? ଆଚ୍ଛା, ତାହେଲେ ସମସ୍ତେ ଲେଖି ସାରିଲଣି। ହଉ, ମୁଁ ବର୍ତ୍ତମାନ ଲିଭେଇ ଦଉଛି। ତ ପ୍ରଥମେ ଆମେ ଦେଖିବା ପ୍ରଥମ ପୁରୁଷ ବିଷୟରେ, ହେଲା। ତ ମୁଁ ଯାହା ଲେଖୁଛି ତମେ ଆଗେ ଲେଖ। ତ ପିଲାମାନେ, ପ୍ରଥମ ପୁରୁଷ ଏକ ବଚନ ହଉଛି ମୁଁ। ମୁଁ ମାନେ ଜଣକୁ ବୁଝଉଛି, ତ ସିଏ ହେଲା ଏକ ବଚନ। ଏବଂ ମୋର ବହୁ ବଚନ, ମୁଁ ଏକୁଟିଆ ଅଛି, ମୁଁ କହିବି, ମୋ ସହିତ ଆଉ ପାଞ୍ଚ ଜଣ ଅଛନ୍ତି, ମୁଁ କଣ କହିବି ନା ଆମେ ବା ଆମ୍ଭେ ବା ଆମ୍ଭେ ମାନେ, ଯାହା ବି କହିପାର, ସେଗୁଡା ସବୁ ଏକା, ଏଗୁଡା ସବୁ ଏକା ଅର୍ଥରେ ବୁଝେଇବ, ହେଲା। ଆମେ ଯାହା ଆମ୍ଭେ ସେଇଆ, ଆମ୍ଭେ ମାନେ ମଧ୍ୟ ସେଇଆ। ଜଲ୍ଦି ଲେଖିଦିଅ।
ଲେଖି ସାରିଲୁ ଆଜ୍ଞା।
ଆଜ୍ଞା।
Very good. ଆଉ କୋଉମାନେ ଲେଖିନ? କିଏ ଲେଖିନ କୁହ। ଆଚ୍ଛା, ହଉ ହଉ, ଭେରି ଗୁଡ। ତ ବର୍ତ୍ତମାନ ତମେ ଲେଖ ଦ୍ୱିତୀୟ ପୁରୁଷ, ଲେଖ ଜଲ୍ଦି ଦ୍ୱିତୀୟ ପୁରୁଷ। ଲେଖିଲ?
ଆଜ୍ଞା।
ଦ୍ୱିତୀୟ ପୁରୁଷ ଏକ ବଚନ ହେଲା ତୁ, କିନ୍ତୁ ଟିକେ ବୟସରେ ବଡ ହେଇଥିଲେ ତୁମେ ମଧ୍ୟ କୁହାଯାଏ, ହେଲା। ତୁମେ ମାନେ ବି ଜଣେ, କିନ୍ତୁ ବେଳେ ବେଳେ ତୁମେ ବହୁ ବଚନ ବି ହେଇଯାଏ। ମନେକର ଯେ ତମଠୁ ଜଣେ ତମ ବଡ ଭାଇ ଅଛନ୍ତି, ତ ତାକୁ ତୁ ନ କହିକି ତମେ କହିବ ତୁମେ, ତାମାନେ ସେ ଜଣେ ହିଁ, କିନ୍ତୁ ତୁମେ ବୋଲି କୁହାଯାଏ ସମ୍ମାନ ଅର୍ଥରେ। ଆପଣ, ତୁ, ତୁମେ, ଆଉ ଟିକେ ଅଧିକ ସମ୍ମାନ ଯଦି ଦେବ ତାହେଲେ ହେଲା ଆପଣ। ଏଗୁଡା ହେଲା ସବୁ ଦ୍ୱିତୀୟ ପୁରୁଷ ଏକ ବଚନ। ତାର ବହୁ ବଚନ କଣ ହବ? ତୁମ୍ଭେ ମାନେ ବା ଆପଣ ମାନେ। ତୁମ୍ଭେ ମାନେ ବା ଆପଣ ମାନେ। ଜଲ୍ଦି ଲେଖିଦିଅ ପିଲାମାନେ।
ଲେଖି ସାରିଲି ସାର୍।
ଆଜ୍ଞା, ଲେଖି ସାରିନାହିଁ।
ଲେଖ ଲେଖ।
ଆଜ୍ଞା, ଏଇଟା ତୁମ ଲେଖିଛନ୍ତି ନା?
ତୁମେ ଲେଖା ହେଇଛି, ହେଲା, ତୁମେ।
ଏବେ ଲେଖା ସରିଲା, ଯୋଉମାନେ ଲେଖି ସାରି ନଥିଲ?
ଲେଖି ସାରିଲୁ। ଲେଖି ସାରିଲୁ।
ହଉ ହଉ ହଉ। ତ ବର୍ତ୍ତମାନ ଲେଖ ତୃତୀୟ ପୁରୁଷ ଲେଖ। ତୃତୀୟ, ଏଠି ଟିକେ ଲେଖିଲା ବେଳକୁ ଅକ୍ଷର ଏପଟ ସେପଟ ହଉଛି, କାଠେଇ ଦେଇକି ଲେଖିଦିଅ ପିଲା।
ଲେଖି।
ତୃତୀୟ ପୁରୁଷ ଆଉ ଯେତିକି ସବୁ ବଳିଲା, ଯେମିତି ସେ, ସେଟା ବି ଏକ ବଚନ, କିନ୍ତୁ ତାର ବହୁ ବଚନ ହବ ସେମାନେ। ଆଉ ଯେତିକି ସବୁ ନାଁ ରହିଲା ପିଲାମାନେ, ଯୋଉଗୁଡାକୁ କୁହାଯାଏ ନାମବାଚକ ପଦ। କଣ କୁହାଯାଏ? ନାମବାଚକ ପଦ। ସେମିତି ନାମବାଚକ ପଦ ହେଲା ରାମ ଗୋଟେ ନାଁ। ଆଚ୍ଛା, ମହାନଦୀ ଗୋଟେ ନଦୀର ନାଁ, ରାମ ଗୋଟେ ମଣିଷ ନାଁ, କିନ୍ତୁ ମହାନଦୀ ନଦୀର ନାଁ, ଘରର ନାଁ। ତ ଏଗୁଡାକୁ ହେଲା କଣ? ତୃତୀୟ ପୁରୁଷ ହେଲା। ଜଲ୍ଦି ଜଲ୍ଦି ଲେଖିଦିଅ।
ଲେଖି ସାରିଲି। ଆଜ୍ଞା, ନଦୀ ପରେ କଣ ଲେଖିଛନ୍ତି?
କଟକ। ମହାନଦୀ, ସେଟା ମହାନଦୀ, ତାପରେ କଟକ। ଲେଖି ସାରିଲେ କହିବ ହେଲା, ଆଉ ଯୋଉମାନେ ଲେଖିନ ବି କହିବ।
ଲେଖି ସାରିଛୁ।
ଲେଖି ସାରିଲୁ ଆଜ୍ଞା।
ଲେଖି ସାରିଲୁ ଆଜ୍ଞା।
ହଉ ହଉ, ଲେଖି ସାରିଲ? ଲିଭେଇବି ତ?
ଆଜ୍ଞା, ମୁଁ ଲେଖି ସାରିଲି।
ହଁ, ଲେଖ ଲେଖ, ଲେଖ।
ମୁଁ ଲେଖିନି।
ଲେଖ ଲେଖ, ଲେଖି ସାରିଲେ ଜଣେଇ, ଲେଖି ସାରିଲୁ ବୋଲି ହେଲା। କଣ?
ଲେଖି ସାରିଲି ଆଜ୍ଞା।
ହଉ ହଉ, ଠିକ ଅଛି। ତ ଲିଭଉଛି ତାହେଲେ। ତ ପିଲାମାନେ, ଏଇଠି ଗୋଟେ ନୂଆ ଜିନିଷ ଜାଣିଲ ଯେ ନାମବାଚକ ପଦ, ଯେତିକି ସବୁ ନାଁ ରହିଲା, ସିଏ ହେଇପାରେ ବହିର ନାଁ, ସିଏ ହେଇପାରେ ଗୋଟିଏ ଗଛର ନାଁ, ଯାହାର ବି ନାଁ ଅଛି, ସେ ନାମବାଚକ ପଦ ଗୁଡାକୁ କୁହାଯାଏ ବିଶେଷ୍ୟ। ଏଇଟା ମନେ ରଖିବ, ଯାହାର ଯାହାର ନାଁ ଅଛି ତାକୁ କୁହାଯାଏ ବିଶେଷ୍ୟ। କଣ କୁହାଯାଏ? ବିଶେଷ୍ୟ। ଏଇଟା ମନେ ରଖିବ, ଯେତିକି ସବୁ ନାମବାଚକ ପଦ ତାକୁ କୁହାଯାଏ ବିଶେଷ୍ୟ। ଜାଣିପାରିଲ ନା? କୁହ ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି କୁହ?
ବୁଝିପାରିଲୁ ଆଜ୍ଞା।
ଯାହାର ବି ନାଁ ଅଛି, ମନେ କରାଯାଉ ଜଣେ କହୁଛି ଗୋଟେ କେନ୍ଦୁଝର, ମନେ କରାଯାଉ କେନ୍ଦୁଝରଟା ଗୋଟେ ନାଁ, କାହାର ନାଁ? ଗୋଟେ ଜାଗାର ନାଁ। ମନେ କରାଯାଉ ଗୋଟେ ବୈତରଣୀ ଗୋଟେ ନାଁ, କାହାର ନାଁ? ଗୋଟେ ନଈର ନାଁ। ମନେ କରାଯାଉ ବଣି ଗୋଟେ ଚଢେଇର ନାଁ। ତାମାନେ ଯାହାର ଯାହା ନାଁ ବି ଅଛି ସବୁ ଗୁଡା ହେଲା ବିଶେଷ୍ୟ। ବୁଝିପାରିଲ ନା କିଛି ଅସୁବିଧା ଅଛି କୁହ?
ବୁଝିପାରିଲୁ ଆଜ୍ଞା।
ହଁ, ଆଉ ନାମବାଚକ ପଦଟା କୋଉ ପୁରୁଷ?
ମୁଁ ବୁଝିପାରିଲିନି।
କିଏ ବୁଝିପାରିଲାନି? ମୁଁ କହିଲି ଯାହାର ଯାହାର ନାଁ ଅଛି ସବୁ ଗୁଡା ହେଲା ବିଶେଷ୍ୟ। କଣ ବୁଝିପାରିଲନି?
ଆଜ୍ଞା, ବୁଝିପାରିଲି।
ଯାହାର ବି ନାଁ ଅଛି, ଗୋଟେ ନାଁ କହୁନ। ଗୋଟେ ଶବ୍ଦ କୁହ।
ଆଜ୍ଞା, ବାଘ।
ହଁ, ବାଘ ହେଲା ଗୋଟେ ପଶୁର ନାଁ, ତାହେଲେ ବାଘଟା ଗୋଟେ ବିଶେଷ୍ୟ। ବୁଝିପାରିଲ ନା?
ବାଳିକା।
ହଁ, ସିଏ ବି ହବ। ଆଚ୍ଛା, ତ ଇଏ ଗଲା ତମର ପୁରୁଷ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ପ୍ରଥମ ପୁରୁଷ କାହାକୁ କୁହାଯାଏ, ଦ୍ୱିତୀୟ ପୁରୁଷ କାହାକୁ କୁହାଯାଏ, ତୃତୀୟ ପୁରୁଷ କାହାକୁ କୁହାଯାଏ। ଆଜି ଜାଣିଲ ପ୍ରଥମ ପୁରୁଷ କିଏ କିଏ, ଦ୍ୱିତୀୟ ପୁରୁଷ କିଏ କିଏ, ତୃତୀୟ ପୁରୁଷ କିଏ କିଏ। ଆଚ୍ଛା, ମତେ ଗୋଟେ କଥା କୁହ, ନାମବାଚକ ପଦଟା କୋଉ ପୁରୁଷରେ ଯାଉଛି? ଜଲ୍ଦି କୁହ।
ଆଜ୍ଞା।
ଆଜ୍ଞା, କଣ କହିଲେ?
ନାମବାଚକ ପଦଟା କୋଉ ପୁରୁଷରେ ଯାଉଛି? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ?
ଆଜ୍ଞା, ତୃତୀୟ।
ଆରେ କୁହ।
ଆଜ୍ଞା, ତୃତୀୟ।
ହଁ, ତାମାନେ ଯେତିକି ସବୁ ବିଶେଷ୍ୟ ସବୁ ଗୁଡା ହେଲା ତୃତୀୟ ପୁରୁଷ ହେଲା। ତାମାନେ ଯାହା ବି ତମେ ନାଁ ଜାଣିଛ ସବୁ ଗୁଡା ହେଲା ତୃତୀୟ ପୁରୁଷ ହେଲା। ତ ଏଇଠି ଆଜିର ଆମର କ୍ଲାସକୁ ରଖିବା, ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ଆଗକୁ ଦେଖିବା ହେଲା। ହଉ, ଠିକ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି, good night.
Good night sir.
Good night.
Good night sir, ନମସ୍କାର।
ନମସ୍କାର।
ଗୁଡ ନାଇଟ୍ ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ନାଇଟ୍। ସାର୍, ଆପଣ ଅଛନ୍ତି? ହ୍ୟାଲୋ ରିଙ୍କୁ ସାର୍, ଆପଣ ଅଛନ୍ତି?
ଆଜ୍ଞା ସାର୍, 5 ମିନିଟ ପରେ ଆସିବେ।
5 ମିନିଟ ପରେ ଆସିବେ?
ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି, ତାହେଲେ ଆମେ 5 ମିନିଟ ଆଉ କଣ ଟିକେ ଦେଖିଦବା ଆଉ। ଆଚ୍ଛା, ଧ୍ୱନି ବର୍ଣ୍ଣ ଭିତରୁ କାହାର କଣ ଡାଉଟ ଅଛି କୁହ। ଧ୍ୱନି, ବର୍ଣ୍ଣ, ଆଉ ରହିଲା ଲିଙ୍ଗ, ବଚନ, ପୁରୁଷ, କାହାର କିଛି ଡାଉଟ ଅଛି କି? ଆଚ୍ଛା, ତମ ପାଇଁ ଗୋଟେ ଟାସ୍କ ମୁଁ ଦଉଛି, ସମସ୍ତେ ଶୁଣିପାରୁଛ ମୋ କଥା?
ଆଜ୍ଞା।
ତମେ 30ଟା କେତେ ବିଶେଷ୍ୟ ମତେ ଲେଖିକି ଦେଖେଇବ।
ଆଜ୍ଞା।
ମାନେ?
ମାନେ ନା, ସିଏ ହେଇପାରେ ନଦୀର ନାଁ, ସିଏ ହେଇପାରେ ଗଛର ନାଁ, ସିଏ ହେଇପାରେ ବହିର ନାଁ, ସିଏ ହେଇପାରେ ସ୍ଥାନର ନାଁ। ଯେମିତି ରାମାୟଣ, ରାମାୟଣ ଗୋଟେ ବହିର ନାଁ। ମନେ କରାଯାଉ କହିଲ କୁଆଖାଇ ଗୋଟେ ନଦୀର ନାଁ। ମାନେ ଯାହା ନାଁ ଆସିବ 30ଟା କେତେ ଲେଖିକି ମତେ ଦେଖେଇବ ପରବର୍ତ୍ତୀ କ୍ଲାସରେ। ଏଟା ତମ ମାନଙ୍କ ପାଇଁ ମୁଁ ଗୋଟେ ଟାସ୍କ ଦଉଛି ଯେ 30ଟା କେତେ 30ଟି ବିଶେଷ୍ୟ ଲେଖିବ ଆଉ ଦେଖେଇବ ହେଲା। ଯେମିତି ମୁଁ ଦୁଇଟା ଉଦାହରଣ ଲେଖି ଦଉଛି, ତମେ ଆର ଗୁଡା ସବୁ ଲେଖିବ ଆଉ। ଆଚ୍ଛା, ଯେମିତି ଗୋପବନ୍ଧୁ ନାଁ ଶୁଣିଛ?
ଜଣେ ମହାନ ବ୍ୟକ୍ତିଙ୍କର ନାଁ ହେଲା। ଓଡିଶା, ଓଡିଶା କାହାର ନାଁ? ଓଡିଶାଟା କୁହ।
ଆଜ୍ଞା, ଆମର।
ଆମ ରାଜ୍ୟର ନାଁ, ତମ ନାଁ ନା ରାଜ୍ୟର ନାଁ?
ନାଇଁ ଆଜ୍ଞା, ରାଜ୍ୟର ନାଁ।
ହେଲା। ମାଟି, ପାଣି, ପବନ ଏଗୁଡା ସବୁ ବିଶେଷ୍ୟ ହେଲା। ତ ମତେ ଏଇଭଳିଆ ତମେ 30ଟା ଲେଖିବ। ନଦୀ ନାଁ ଲେଖିଲେ ବି ଚଳିବ, ମଣିଷଙ୍କ ନାଁ ଲେଖିଲେ ବି ଚଳିବ, ରାଜ୍ୟ ନାଁ ଲେଖିଲେ ବି ଚଳିବ, ଗଛ ନାଁ ଲେଖିଲେ ବି ଚଳିବ। ହେଲା। ବାଘ, ଭାଲୁ, ହାତୀ, ପଶୁଙ୍କ ନାଁ ଲେଖିଲେ ବି ଚଳିବ। ହେଲା। ବସ୍ତୁ ନାଁ ମଧ୍ୟ ଲେଖିପାରିବ। ବସ୍ତୁ ମାନେ ଯେମିତି ସୁନା, ଲୁହା, ପଥର, ମାଟି, ହେଲା, କାଠ, ରୂପା, ହେଲା। ପୁଣି ତମେ ଖଟ ଯଦି ଲେଖିବ, ତମେ ଲେଖିପାରିବ ଲୁହା ଖଟ, ପ୍ଲାଷ୍ଟିକ ଖଟ, ଦଉଡିଆ ଖଟ, କାଠ ଖଟ, ଏଇଗୁଡା ବି ସବୁ ହବ। କବାଟ। 30ଟା, କିନ୍ତୁ 30ଟା ଲେଖା ସମସ୍ତେ ଲେଖିବ। ହେଲା। ସମସ୍ତଙ୍କୁ ଶୁଭା ଯାଉଛି? ଆଚ୍ଛା। ଆଉ କାହାର କୋଉଥିରେ ଡାଉଟ ଅଛି ପିଲାମାନେ କୁହ। କୁହ। ହଁ, କୁହ।
Okay, thank you Dilip sir. ଆପଣ ଏବେ ମତେ ହୋଷ୍ଟ କରିଦିଅନ୍ତୁ।
ଆଜ୍ଞା, ହଉ, ଠିକ ଅଛି।
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ସାର୍। ଶୁଭ ସନ୍ଧ୍ୟା ସାର୍।
ଶୁଭ ସନ୍ଧ୍ୟା ସାର୍।
ଶୁଭ ସନ୍ଧ୍ୟା। ଜଷ୍ଟ ଟିକେ ପିଲାମାନେ। ଓ, କେମିତି ଅଛ?
ଭଲ ସାର୍।
ବହୁତ ବଢିଆ, ବହୁତ ବଢିଆ। ହଉ ପିଲାମାନେ, ଡେରି ନ କରିକି ଆମର ବହୁତ ସାରା ପାଠ ଅଛି, କିଛି ଜିନିଷ ଟିକେ ଲମ୍ବା ଅଛି, କଭର କରିବା ପାଇଁ ପଡିବ ପରୀକ୍ଷା ପୂର୍ବରୁ। ପରୀକ୍ଷା ଡେଟ୍ କେବେ ଅଛି ବିଶ୍ୱଜିତ? ଏପ୍ରିଲ 10 ବୋଧେ, ଏପ୍ରିଲ 10 ପାଖାପାଖି କୋଉ ଦିନ ଡେଟ୍ ଅଛି। ଏକ୍ଜାକ୍ଟଲି ଡେଟ୍ ମୋର ବି ଠିକ ସେ ମନେ ନାହିଁ। ମୁଁ ବହୁତ ଜଲ୍ଦି ତମକୁ ଡେଟ୍ଟା ନୋଟିସ କରିଦେବି। ପଞ୍ଚମ ଶ୍ରେଣୀ ଛୁଆ ଯୋଉମାନେ ବି ଅଛ, ହେଲା, ରେଡି ହେଇଯାଅ ଏକ୍ଜାମ ଦେବା ପାଇଁ। ମିନିମମ୍ 15 ଦିନ ପୂର୍ବରୁ ତାର ଆଡମିଟ୍ କାର୍ଡ ବାହାରିଯିବ।
ଆଜ୍ଞା, ଆମର ପରୀକ୍ଷା ଚାଲିଛି ଗାଁ ସ୍କୁଲରେ।
ସ୍କୁଲ ପରୀକ୍ଷା କଥା କହୁନି ମୁଁ, ନବୋଦୟ ପ୍ରବେଶିକା ପରୀକ୍ଷା କଥା କହୁଛି। ହେଲା, ନବୋଦୟ ପ୍ରବେଶିକା ପରୀକ୍ଷା ଯୋଉ ଅଛି ଆମର, ପ୍ରାୟ 10 ତାରିଖର ପାଖାପାଖି କୋଉଦିନ ଡେଟ୍ ଅଛି। ଏକ୍ଜାକ୍ଟ ନୋଟିସଟା ବି ବାହାରିନି, କିନ୍ତୁ ଯୋଉଦିନ ବି ପରୀକ୍ଷା ହବ, 15 ଦିନ ପୂର୍ବରୁ ସେ ନୋଟିସ ଦବ। ଏଟା ହେଲା ତାର ଅଫିସିଆଲ ଆନାଉନ୍ସମେଣ୍ଟ କରେ କି 15 ଦିନ ପୂର୍ବରୁ ଆମର ଡେଟ୍ ରିଲିଜ ହବ। ତ 15 ଦିନ ପୂର୍ବରୁ ଡେଟଟା ରିଲିଜ ହେଲେ ଆମେ ନିଶ୍ଚିତ ଭାବରେ ତମମାନଙ୍କୁ ସମସ୍ତଙ୍କୁ କହିଦେବୁ। ହେଲା, ତ ଠିକ ଅଛି ପିଲାମାନେ, ଆଜି ସମୟ, ଦୂରତା, ବେଗରୁ ପାଠ ପଢିବା। କଣ ପଢିବା? ସମୟ, ଦୂରତା ଆଉ ବେଗ। ୟାର ସମ୍ପର୍କ ବିଷୟରେ ଆଗରୁ ମୁଁ ଥରେ କହିଥିଲି। କାହାର ଯଦି ମନେ ଥିବ ତାହେଲେ ମୁଁ ୟାର ସମ୍ପର୍କକୁ ନେଇ କିଛି କଥା କହିଥିଲି ଆଗରୁ। ୟା ଫର୍ମୁଲା ବିଷୟରେ କହିଥିଲି, ସବୁ ଜିନିଷର ଏକକ ବିଷୟରେ କହିଥିଲି। ସମୟ, ଦୂରତା ଆଉ ବେଗ।
ପିଲାମାନେ, ବେଗର ଫର୍ମୁଲା କଣ? ବେଗ is equal to ଦୂରତା ବିଭକ୍ତକ ସମୟ। ଏଟା ହେଲା ତା ଫର୍ମୁଲା। ବେଗର ଫର୍ମୁଲା କଣ ପିଲାମାନେ? ଦୂରତା
ଦୂରତା ବିଭକ୍ତ ସମୟ।
ଆଉ ଗୋଟେ କଥା ତାହେଲେ ପିଲାମାନେ, ଦୂରତାର ଫର୍ମୁଲା କଣ ହବ? ଦୂରତା is equal to ସମୟ ଗୁଣନ ବେଗ। ଲେଖିନିଅ ପିଲାମାନେ। ଦେଖ, ଏଇ ଉପର ଫର୍ମୁଲାରୁ ହିଁ ଆସିଛି। ଯଦି ଯୋଉମାନେ ଫର୍ମୁଲାରୁ ଯୋଉ ପାଠ ଗୁଡା ଧ୍ୟାନ ଦେଇକି ଦେଖୁଥିବ, ସେମାନେ ଜାଣିପାରିବ। ଦେଖ, ଏଠି ସମୟଟା ତଳେ ହରଣ ହେଇକି ଅଛି, ଆଗକୁ ଗଲେ ଗୁଣନ ହେଇଯିବ। ଦେଖ, ଦୂରତା is equal to ସମୟ ଗୁଣନ ବେଗ। ଜାଣିପାରୁଛ?
ଆଜ୍ଞା।
ଜାଣିପାରୁଛ? କିଏ ବେଟା? ତାହେଲେ ପିଲାମାନେ, ସେମିତି ସମୟର ଫର୍ମୁଲା କଣ ହବ କୁହ ଦେଖିଆ, କିଏ କହିପାରିବ ଦେଖିଆ? ସମୟ is equal to କଣ ହବ?
ବେଗ ବିଭକ୍ତ ଦୂରତା।
ଦୂରତା ବିଭକ୍ତ ବେଗ। ନାଇଁ ବେଟା, ଦୂରତା ବିଭକ୍ତକ ବେଗ ହବ, ହେଲା। ଏ ତିନିଟା ଫର୍ମୁଲା ଆମେ ବାରମ୍ବାର ୟୁଜ କରିବା ଏଇ ପାଠ ପଢିଲା ବେଳେ। ତିନିଟା ଫର୍ମୁଲା ଲେଖିନିଅ। 15 ତାରିଖରୁ ପିଲାମାନେ ସବୁଦିନ କ୍ଲାସ ହବ, ହେଲା। ଆଉ ଗୋଟେ ଜିନିଷ ସସ୍ମିତା, ଆମର କ୍ଲାସ ପୁରା ଖରା ଦିନ ହଉଛି ତ ସେଥିପାଇଁ ଟିକେ ରୁହ କିଛି ନାହିଁ।
ଆଜ୍ଞା, ଚତୁର୍ଥ ଶ୍ରେଣୀର ସବୁଦିନ କ୍ଲାସ ହବ ନା ପଞ୍ଚମ?
ତମେ ଯଦି ଚାହିଁବ କ୍ଲାସ କରିପାରିବ, ତମେ ଯଦି ଚାହିଁବନି କ୍ଲାସ କରିପାରିବନି, ହେଲା, ତମ ଇଚ୍ଛା। ତମେ ଯଦି ଚାହୁଁଛ କ୍ଲାସ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କ୍ଲାସ ଚାଲିବ, ହେଲା। ସମସ୍ତେ ଲେଖି ସାରିଲ ପିଲାମାନେ ଫର୍ମୁଲା ଗୁଡା?
ଆଜ୍ଞା।
ଆଜ୍ଞା, ଲେଖି ସାରିଲି। ଆଉ ଟିକେ ଲେଖିଦେଲେ ସରିଯିବ।
ମୁଁ ଲିଭେଇ ଦେଇ ସାରିଲିଣି। କଣଟା ଲେଖିନ କୁହ, ମୁଁ କହିଦେବି। ମନେକର ଗୋଟିଏ ପ୍ରଶ୍ନ ଦେଇଛି, ଗୋଟିଏ ରେଳଗାଡି 6 ଘଣ୍ଟାରେ 300 କିଲୋମିଟର ଗତି କରେ ବା 300 କିଲୋମିଟର ଯାଏ, ତାର ଘଣ୍ଟା ପ୍ରତି ବେଗ କେତେ? ଏଠି ଗୋଟେ ଦେଖ ଇଣ୍ଟରେଷ୍ଟିଂ ଟର୍ମ ୟୁଜ ହେଇଛି ପିଲାମାନେ, ଘଣ୍ଟା ପ୍ରତି। ଠିକ ସେ ଯଦି ଲକ୍ଷ୍ୟ କରୁଥିବ, ସବୁ ଜିନିଷ ବୁଝିବାରେ କିଛି ଅସୁବିଧା ହବନି। କାରଣ ଗୋଟେ ରେଳଗାଡ଼ିଟା 6 ଘଣ୍ଟାରେ ମନେକର ଏତିକି ରାସ୍ତା ଏଇଠୁ ଏଠିକି ଗଲା 300 କିଲୋମିଟର। କେତେ? 300 କିଲୋମିଟର। ତାକୁ ଏଠିକି ଯିବା ପାଇଁ କେତେ ସମୟ ଲାଗିଲା ନା, ଏଇଠୁ ଯାଇକି ଏଇଠିକି ପହଞ୍ଚିବା ପର୍ଯ୍ୟନ୍ତ 6 ଘଣ୍ଟା ଲାଗିଲା। ମନେକର ଏଇଠୁ ଏଇଠିକି, ଏଇ ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ କେତେ ଆମର 300 କିଲୋମିଟର।
ସାର୍, ତାର ବେଗ ହବ 50 କିଲୋମିଟର।
50 କିଲୋମିଟର ଯେ ସେଇଟା ହେଲା ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଘଣ୍ଟା ପ୍ରତି ମାନେ ହଉଛି ଏକ ଘଣ୍ଟାରେ ପିଲାମାନେ, ଏକ ଘଣ୍ଟାରେ କେତେ ଯିବ, ଏକ ଘଣ୍ଟାରେ କେତେଟାକୁ କଣ କୁହାଯାଏ? ଘଣ୍ଟା ପ୍ରତି। ମନେ ରଖ, ହେଲା। ତ ଏଠି ଆମର ଫର୍ମୁଲା କଣ ଥିଲା ବେଗର? ବେଗ is equal to ଦୂରତା ବିଭକ୍ତକ ସମୟ। ମନେ ପଡୁଛି ନା? ଏଠି ଦୂରତା କେତେ ଅଛି ପିଲାମାନେ? 300 କିଲୋମିଟର। ସମୟ 6 ଘଣ୍ଟା, ମାନେ 6ରେ ହରଣ କରିଦେଲେ 6 ପଞ୍ଚା 30, 50, ତାହେଲେ 50 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏକ ଘଣ୍ଟାରେ 50 କିଲୋମିଟର ଯିବ, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ? 50 କିଲୋମିଟର। ବୁଝିପାରିଲ ପିଲାମାନେ?
ଆଜ୍ଞା।
ରୋହନ, ତମେ ଡେରିରେ ଲେଖୁଛ, ସେଥିପାଇଁ ଲେଖି ପାରୁନ। ଲେଖ ଜଲ୍ଦି। କିଏ ପାଠଟା ବୁଝିପାରିଲନି? ସମସ୍ତେ ଭିଡିଓ ଅନ୍ କର ବେଟା, ମତେ ତମ ଚେହେରା ନ ଦେଖିଲେ ଭଲ ଲାଗେନି।
ଆଜ୍ଞା, ମୁଁ ଫାଷ୍ଟ ଭିଡିଓ ଅନ୍ କରିଛେ।
ହଁ, ମୁଁ ଜାଣିଛି, ତମେ ସବୁବେଳେ ସୁନା ଛୁଆ ମୋର। ସସ୍ମିତା, ତମେ ସବୁବେଳେ ଭିଡିଓଟା ବନ୍ଦ କରିକି ରଖୁଛ ବେଟା, କଣ ପାଇଁ?
ଆଜ୍ଞା, ସାଇଡ ହୁଅନ୍ତୁ ଟିକେ।
ସସ୍ମିତା, କିଛି ଅସୁବିଧା ନାହିଁ। ତମେ ଅଛ କ୍ଲାସରେ ଅଛ ନା ନାହିଁ, ତମେ ଶୁଣୁଛ କି ନାହିଁ, ମୁଁ କେମିତି ଜାଣିବି? ହଉ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ଲେଖ। ତମର ସରିଲା ବେଟା? ଗୋଟିଏ ରେଳଗାଡି 2 ମିନିଟରେ 3 କିଲୋମିଟର ଯାଏ, ଏହା 6 ଘଣ୍ଟାରେ କେତେ ଦୂର ଯିବ? ଗୋଟିଏ ରେଳଗାଡି 2 ମିନିଟରେ 2 ମିନିଟରେ 3 କିଲୋମିଟର ଯାଏ।
ଲେଖି ସାରିଲି ଆଜ୍ଞା।
ଏହା 6 ଘଣ୍ଟାରେ କେତେ ଦୂର ଯିବ?
ଆଜ୍ଞା, ବେଗ ସମାନ ଦୂରତା ବିଭକ୍ତକ ସମୟ, ତାପରେ ସମାନ ଚିହ୍ନ ଦେଇକି 300 କିମି ଲେଖିଛ, ତାପରେ ବିଭକ୍ତକ ଦେଇକି କଣ ଲେଖିଛ?
ବିଭକ୍ତ 6 ଘଣ୍ଟା। 6 ଘଣ୍ଟାଟାକୁ 6 ଆୱାର କୁହନ୍ତି। ଇଂଲିଶରେ ଲେଖିଦେବି, ତମେ ଯଦି ବୁଝିପାରୁନ ମୁଁ ଏମିତି ଲେଖିବି। ଦେଖ, 6 ଘଣ୍ଟା 500 କିମି ଏଇଟା ଲେଖା ହେଇଛି, 50 କିଲୋମିଟର ପ୍ରତି ଘଣ୍ଟା, ଏଇ ଜିନିଷଟା ଲେଖା ହେଇଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା କିଏ କିଏ ବୁଝିପାରୁଛ କୁହ? କିଏ କରିପାରିବ ଟ୍ରାଏ କର। ଭୁଲ କଲେ ବି ଚଳିବ, କିନ୍ତୁ କିଏ କରିପାରିବ ଟ୍ରାଏ କର। ଏକ ରେଳଗାଡି 2 ମିନିଟରେ 3 କିଲୋମିଟର ଯାଏ, ଏହା 6 ଘଣ୍ଟାରେ କେତେ କିଲୋମିଟର ଯିବ? କିଏ ସେ ସ୍ମାର୍ଟ ଛୁଆଟା ଦେଖିଆ। ଦେଖ ପିଲାମାନେ, ଏଇଠି ଯେତେବେଳେ ଦେଇଥିବ ନା ପିଲାମାନେ, ଆମକୁ ବାହାର କରିବାର କଣ ଅଛି? 6 ଘଣ୍ଟାରେ ଦେଖିପାରୁଛ? ତାହେଲେ ପ୍ରଥମେ ଆମେ ଜାଣିବା ଦରକାର 1 ଘଣ୍ଟାରେ କେତେ ଯିବ। 1 ଘଣ୍ଟାରେ କେତେ ପାଇଗଲେ 6 ଘଣ୍ଟାରେ କେତେ ପାଇଯିବା ନା? ଜାଣିପାରୁଛ? ଆମକୁ 1 ଘଣ୍ଟାରେ କେତେ ଜଣା ଅଛି କି? କଣ ହେଲା? ଶୁଭିଲାନି। 180 କିଲୋମିଟର। ଦେଖିଆ, 2 ହେଲେ ଟିକେ ରହିଲା, 2 ମିନିଟ ଯଦି 3 କିଲୋମିଟର ଯାଏ।
ଆଜ୍ଞା, 360 କିଲୋମିଟର। ଆଜ୍ଞା, 360 କିଲୋମିଟର ଯିବ।
ଆଜ୍ଞା, 360 କିଲୋମିଟର ଯିବ।
ହଉ, ଠିକ ଅଛି। ଦେଖିବା, ଏବେ ସମାଧାନ କରିବା ହେଲା। ଯୋଉମାନେ ସମାଧାନ କରୁନ ମୋ ସହିତ କର। ଯୋଉମାନେ କରୁଛ ଦେଖିବା, ମୁଁ ସମାଧାନ ମୁହଁରେ ତ ବାହାର କରିପାରୁନି, କିନ୍ତୁ ଦେଖିବା କିଏ କିଏ ଠିକ କରୁଛ। 1 ଘଣ୍ଟାରେ ଆମେ ପାଇଗଲେ ଜାଣିଯିବା 6 ଘଣ୍ଟାରେ କେତେ ହେଲା। ବର୍ତ୍ତମାନ ଆମକୁ କଣ ଦେଇଛି ଡାଟା? କଣ ଦେଇଛି ନା 2 ମିନିଟରେ କେତେ ଦୂର ଯାଉଛି? 2 ମିନିଟରେ 3 କିଲୋମିଟର ଯାଉଛି, ଠିକ ନା ନାଇଁ? ତାହେଲେ ପିଲାମାନେ, ଆମେ 1 ମିନିଟ ପାଇଗଲେ 1 ଘଣ୍ଟାରେ ପାଇଯିବା। 1 ମିନିଟରେ କେତେ ପାଇଯିବ ସିଏ? 1 ମିନିଟରେ କେତେ ଦୂର ଯିବ ନା 3 ବିଭକ୍ତକ 2 କିମି ଯିବ, ଠିକ ନା ନାଇଁ? ଯଦି 2 ମିନିଟରେ 3 କିଲୋମିଟର ଯାଉଥିବ, ତାହେଲେ 1 ମିନିଟରେ କେତେ ଯିବ? 3 ବିଭକ୍ତକ 2 କିଲୋମିଟର। ତାହେଲେ ପିଲାମାନେ, 60 ମିନିଟରେ କେତେ ବାଟ ଯିବ? 60 ମିନିଟ ଯୋଉଟା ଆମର 1 ଘଣ୍ଟା ସେୟା। 60 ମିନିଟରେ କେତେ ଯିବ? 3 ବିଭକ୍ତକ 2 ଗୁଣନ 60। ତ 2ରେ କାଟିଦେଲେ କେତେ ହବ? 30, 30 ତିରି 90। ଏତିକି ଯାଇ କିଏ ବୁଝିପାରିଲ କି କିଏ ବୁଝିପାରିଲନି କୁହ। କିଏ ବୁଝିପାରିଲ, କିଏ ବୁଝିପାରିଲନି? 2 ମିନିଟରେ 3 କିଲୋମିଟର ଯାଉଛି, ତାହେଲେ 1 ମିନିଟରେ କେତେ ଯିବ? ବୁଝିପାରିଲିନି, ଶୁଣିପାରିଲିନି ମୁଁ ତମ କଥା। କିଏ କହୁଛ? ସସ୍ମିତା?
ଏବେ ଯାଇ କିଏ ବୁଝିପାରିଲନି?
ଆଜ୍ଞା, ଟିକେ ସାଇଡ ହଉନ୍ତୁ, ମୁଁ ଟିକେ ଲେଖୁଛି।
ତମେ ଯଦି ବୁଝିପାରିଲ, ନିଜେ ବି କରିପାରିବ ଏଟା। 2 ମିନିଟରେ 3 କିଲୋମିଟର ଯାଉଛି, ତାହେଲେ 1 ମିନିଟରେ ଯିବା ପାଇଁ କେତେ? 3 ହରଣ 2, ଠିକ ନା ନାଇଁ? 3 ହରଣ 2 ହେଲେ କେତେ ଆମର? 1.5। ମୁଁ 3 ହରଣ 2 ତାକୁ 3 ବିଭକ୍ତ 2 କରିକି ରଖିଦେଲି, ହେଲା। ତାପରେ କଣ କହିଛି ଆମର? 60 ମିନିଟରେ କେତେ ଯିବ? 60 ମିନିଟ ମାନେ 1 ଘଣ୍ଟା, ଠିକ ନା ନାଇଁ? 1 ମିନିଟରେ ଯଦି 3 ବିଭକ୍ତ 2 କିଲୋମିଟର ଯାଉଛି, ତାହେଲେ 60 ମିନିଟରେ କେତେ ଯିବ ନା 3 ବିଭକ୍ତ 2 ଗୁଣନ 60। ବୁଝିପାରୁଛ? ତାମାନେ ଏଇଟା ଆମର କେତେ ହେଇଗଲା? 90 କିଲୋମିଟର। ତାମାନେ 1 ଘଣ୍ଟାରେ ସେ 90 କିଲୋମିଟର ଯାଇପାରୁଛି। ଏବେ ପାଇଗଲେ 1 ଘଣ୍ଟାରେ କେତେ ଯାଉଛି? 90 କିମି। ତାହେଲେ ପାଇଯିବା ନା 6 ଘଣ୍ଟାରେ କେତେ ଯାଉଛି?
ଆଜ୍ଞା, 90 କିମିଟା 60 ତିରି 90 ହବ।
60 ତିରି 90, 60 ତିରି 90 ନାଇଁ ବେଟା, 30 ତିରି 90 ହବ। ବୁଝିପାରିଲିନି, ତମ କଥା ଠିକ ସେ ଶୁଣା ଯାଉନି। 6 ଘଣ୍ଟା, 90 ଗୁଣନ 6, 540 କିମି। ତାହେଲେ 6 ଘଣ୍ଟାରେ 540 କିମି ଯାଇ ପାରିବେ। ବୁଝିପାରୁଛ? ସସ୍ମିତା, ମ୍ୟୁଟ କରିଦିଅ ବେଟା। ହେଲା? କାହାର କିଛି ଡାଉଟ ଅଛି ଏଠି?
ନାଇଁ।
ଓକେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଲେଖ। ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମିନିଟ ପ୍ରତି ବେଗରେ ପରିଣତ କର। ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମିନିଟ ପ୍ରତି ବେଗରେ ପରିଣତ କର। ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମିନିଟ ପ୍ରତି ବେଗରେ ପରିଣତ କର। ଦେଖ ପିଲାମାନେ, ଏଇଟା ବହୁତ ସାରା ପିଲାମାନେ ଅଛ, କରିପାରିବନି କି ବୁଝିପାରିବନି। ମୁଁ ପ୍ରଥମେ କରିଦଉଛି, ତମେ ବୁଝ। ଆମର ବେଗଟାକୁ କେମିତି ଲେଖା ହୁଏ ନା 60 କିଲୋମିଟର ପ୍ରତି ଘଣ୍ଟା, ମାନେ 1 ଘଣ୍ଟାରେ ସେ 60 କିଲୋମିଟର ଯିବ। ଘଣ୍ଟା ପ୍ରତି ବେଗ ମାନେ ସେ କହୁଛି ଯେ 1 ଘଣ୍ଟା ପ୍ରତି, ମାନେ କହିଥିଲି ନା ପିଲାମାନେ, 1 ଘଣ୍ଟାରେ 60 କିଲୋମିଟର ଯିବ। ସେ କହିଛି ସେଟାକୁ ମିନିଟରେ ପରିବର୍ତ୍ତନ କରିବ, ମିନିଟ ପ୍ରତି ବେଗ କରିବ। 1 ଘଣ୍ଟାଟା ମିନିଟ କରିଦେଲେ କେତେ ମିନିଟ ହବ ପିଲାମାନେ? 60 ମିନିଟ। 60 ମିନିଟରେ 60 କିଲୋମିଟର ଯିବ। ଜାଣିପାରୁଛ ନା ନାଇଁ? 60 ମିନିଟରେ 60 କିଲୋମିଟର ଯିବ, ହେଲା। ତାହେଲେ ପିଲାମାନେ ମିନିଟ ପ୍ରତି ବେଗ ବାହାର କର କହିଛି, ତାହେଲେ 1 ମିନିଟରେ କେତେ ଯିବ? 1 ମିନିଟରେ 60 ହରଣ 60, 60 ହରଣ 60ରେ କେତେ? 1। ତାମାନେ 1 ମିନିଟରେ 1 କିମି ଯିବ। 1 ମିନିଟରେ 1 କିମି ଯିବ।
ବୁଝିପାରୁଛ ପିଲାମାନେ?
ଆଜ୍ଞା।
କାହାକୁ ଡାଉଟ ହେଲା? ଘଣ୍ଟା ପ୍ରତି 60 କିଲୋମିଟର ବେଗଟା ମିନିଟ ପ୍ରତି ବେଗରେ ପରିଣତ କର କହିଛି।
ନାଇଁ ଆଜ୍ଞା।
ହଁ, ଘଣ୍ଟା ପ୍ରତି ଆମର 60 କିଲୋମିଟର ପ୍ରତି ଘଣ୍ଟା। ଏକ ଘଣ୍ଟା ଯେ ଆମର 60 କିଲୋମିଟର, ଏକ ଘଣ୍ଟାରେ ସେ 60 କିଲୋମିଟର ଯାଉଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗ ମାନେ ସେ ଏକ ଘଣ୍ଟାରେ 60 କିଲୋମିଟର ଯାଉଛି ହେଲା। ତାମାନେ ସେ 60 ମିନିଟରେ 60 କିଲୋମିଟର ଯାଉଛି ହେଲା। 60 ମିନିଟରେ 60 କିଲୋମିଟର ଯାଉଛି, ତାହେଲେ ଏକ ମିନିଟରେ କେତେ ଯିବ ନା 60 ହରଣ 60, ଯୋଉଟା କି ମୁଁ ଲେଖିଦେଲି 60 ବିଭକ୍ତକ 60 ହେଲା। ତାମାନେ ଏକ ମିନିଟରେ ସିଏ ଯିବ 1 କିଲୋମିଟର। ତ ପିଲାମାନେ, ଏଟାକୁ ଗଣିତରେ କେମିତି ଲେଖା ହୁଏ ନା 1 କିଲୋମିଟର ପ୍ରତି ମିନିଟ। ଗଣିତରେ ଏମିତି ଲେଖା ହୁଏ, 1 କିଲୋମିଟର ପ୍ରତି ମିନିଟ। ଆଉ ବହୁତ ସୁନ୍ଦର କ୍ୱେଶ୍ଚନ ଦେଇଛି, ଦେଖି ସାରିଲ ସମସ୍ତେ? ଲେଖ ଜଲ୍ଦି ବେଟା, ତମେ
ଆଜ୍ଞା।
ଯେତେବେଳେ ବୁଝିପାରିବନି କହିବ ହେଲା, କଣଟା ବୁଝିପାରିଲନି, କାହିଁକି ବୁଝିପାରିଲନି, ତମେ ନ କହିଲେ ମୁଁ ଜାଣିପାରିବିନି। ପରବର୍ତ୍ତୀ କ୍ୱେଶ୍ଚନ ସମାଧାନ କରିବା। ପ୍ରଶ୍ନ ଦେଖୁଛି। ଗୋଟିଏ ମଟର କାର 4 ଘଣ୍ଟାରେ 120 କିଲୋମିଟର ଯାଏ। ଯଦି ଏହି ଦୂରତାକୁ 3 ଘଣ୍ଟାରେ ଯିବାକୁ ହବ, ଗାଡିର ବେଗ କେତେ ବଢେଇବାକୁ ହବ? ଦେଖ ପିଲାମାନେ, ଏ କ୍ୱେଶ୍ଚନଟାକୁ ମୁଁ ବୁଝେଇ ଦଉଛି। ଧର ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ, ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ 120 କିଲୋମିଟର। ଗୋଟିଏ ମଟର ଗାଡି କେତେ ଘଣ୍ଟାରେ କେତେ ସ୍ପିଡରେ ଯାଉଛି? ବର୍ତ୍ତମାନ ଜାଣିବା ପାଇଁ କଣ କରିବା ନା ସମୟ କେତେ ଲାଗିଛି ଦେଖିବା। 4 ଘଣ୍ଟା। ପ୍ରଥମ କଣ ଦେଇଛି? 4 ଘଣ୍ଟା। ତାପରେ ସେ କହୁଛି 3 ଘଣ୍ଟାରେ ପହଞ୍ଚିବା ପାଇଁ ହେଲେ ତା ବେଗଟା କେତେ ବଢେଇତେ ପଡିବ। ତାହେଲେ ପ୍ରଥମ ବେଗ କେତେ ଥିଲା ଆମେ ଜାଣିବା। ତାହେଲେ ବେଗ ବାହାର କରିବାର ଫର୍ମୁଲା କଣ ପିଲାମାନେ? ବେଗ is equal to ଦୂରତା ବିଭକ୍ତ ସମୟ। ମନେ ଅଛି ନା ଫର୍ମୁଲା? ଫର୍ମୁଲା ମନେ ରଖିବ, ଫର୍ମୁଲା ମନେ ରଖିଲେ କିଛି କରିପାରିବନି। ଦୂରତା ହେଇଗଲା 120 କିଲୋମିଟର, ସମୟ ଲାଗିଲା 4 ଘଣ୍ଟା, ତାହେଲେ 4 ହରଣ କରିଦେଲେ କେତେ ହେଲା? 3। ତାମାନେ 30 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଗାଡିର ବେଗ କେତେ ଅଛି? 30 କିଲୋମିଟର ପ୍ରତି ଘଣ୍ଟା। ଏତିକି ଜାଣିପାରୁଛ? ବର୍ତ୍ତମାନ ଆମ ଗାଡିର ବେଗ କେତେ ଅଛି? 30 କିଲୋମିଟର ପ୍ରତି ଘଣ୍ଟା। ଗୋଟିଏ ମଟର କାର 4 ଘଣ୍ଟାରେ 120 କିଲୋମିଟର ବାଟ ଗଲେ ହେଲା, ବାଟ ଯାଏ। ବର୍ତ୍ତମାନ ବାଟ ଯଦି ଯାଏ, ତାର ବେଗଟା କେତେ ହେଇଗଲା? 30 କିଲୋମିଟର। ତାପରେ କହୁଛି ଏଇ ରାସ୍ତାଟାକୁ 3 ଘଣ୍ଟାରେ କଭର କରିବ, ତାହେଲେ ବେଗଟା କେତେ ବଢେଇତେ ପଡିବ? 3 ଘଣ୍ଟାରେ ଏନେ ବେଗଟା କେତେ ହବ ବାହାର କରତେ ପଡିବ। ଏଟା ହେଲା 4 ଘଣ୍ଟାରେ ବେଗଟା, 4 ଘଣ୍ଟାର ବେଗ। ଆଉ 3 ଘଣ୍ଟାର ବେଗ କେତେ ହବ? 3 ଘଣ୍ଟାର ବେଗ କଣ ହବ? ଦୂରତାଟା ସେଇ 120 କିଲୋମିଟର ରହିବ, ସମୟଟା ହେଇଯିବ 3 ଘଣ୍ଟା। ତାହେଲେ ଏଟା ହରଣ କରିଦେଲେ ବାହାରିବ 40, 3 ଚଉ 12, 40 କିଲୋମିଟର ପ୍ରତି ଘଣ୍ଟା।
ତାହେଲେ କେତେ ବଢିଲା ପିଲାମାନେ, ଏଇନା କିଏ କହିପାରିବ?
ଆଜ୍ଞା, 10 କିଲୋମିଟର ବଢିଲା।
10 କିଲୋମିଟର ପ୍ରତି ଘଣ୍ଟା ବେଟା, 10 କିଲୋମିଟର ବଢିଲାନି। ଏଇଟା ତ 120 କିଲୋମିଟର ଥିଲା, 120 କିଲୋମିଟର ଅଛି। 10 କିଲୋମିଟର ପ୍ରତି ଘଣ୍ଟା। ବେଗଟା ଯେତେବେଳେ ବି ଆସିବ ନା ପିଲାମାନେ, କିଲୋମିଟର ପ୍ରତି ଘଣ୍ଟା କିମ୍ବା ମିଟର ପ୍ରତି ଘଣ୍ଟା ଲାଗିବ। ତାହେଲେ 10 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ଏଇଆ କହୁଛି ଯେ ପିଲାମାନେ, ସେ ଗୋଟେ ଘଣ୍ଟାରେ ଆଉ 10 କିଲୋମିଟର ଅଧିକ ଯିବା ପାଇଁ ଚେଷ୍ଟା କରିବ। ଦିବ୍ୟଜିତ, ହାତ ଦେଖନି, ପାଠକୁ ଦେଖ। ଏତିକି ଯାଇ ବୁଝିପାରିଲ ପିଲାମାନେ?
ଆଜ୍ଞା।
ମୁଣ୍ଡ ହାଇଜାକ ହେଇଯାଉଛି କି?
ନାଇଁ
ଆଜ୍ଞା, ଟିକେ ଛାଡନ୍ତୁ, ଲେଖିବି।
ହଉ, ଲେଖ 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 ପିଲାମାନେ, ଜଲ୍ଦି ଲେଖ। ନିଜେ ଆଉଥରେ ଘରେ ଗଲେ ପଢିବ, ପୁଣି ଥରେ ପ୍ରଶ୍ନ ଦେବି, ତାକୁ ସମାଧାନ କରିବ, ହେଲା, ତାପରେ ଯାଇ ପାଠ ହବ। ଥରକରେ ଏ ଜିନିଷ ହବନି। ଲାଗିବ ସହଜଟା ମୁଁ କରିଦେବି, କିନ୍ତୁ କରିବା କଷ୍ଟ ହବ। ସସ୍ମିତା, ତମ ଭିଡିଓ କାହିଁକି ଅଫ୍ ରଖୁଛ ବାରମ୍ବାର? ମୋ ତମ ନାଁରେ ଗୋଟେ କମ୍ପ୍ଲେନ, ତମ ଭିଡିଓ ବାରମ୍ବାର ବନ୍ଦ ରଖୁଛ।
ଲେଖି ସାରିଲି ଆଜ୍ଞା।
ନା।
ଆଜ୍ଞା, ଖାଲି ଟିକେ ଲେଖି ସାରିନି।
ହଉ, ଠିକ ଅଛି।
ଲେଖି ସାରିଲି।
ଗୋଟିଏ ଗାଡି 60 କିଲୋମିଟର ବେଗ, ଘଣ୍ଟାକୁ 60 କିଲୋମିଟର ବେଗରେ ଯାଏ। ସେ 2 କିଲୋମିଟରକୁ କେତେ ସମୟରେ ଅତିକ୍ରମ କରିବ? କିଏ କରିପାରିବ କର ଦେଖିଆ। ଲେଖ, ବିନା ପ୍ରଶ୍ନ ଲେଖି ତୁ କଣଟା ଜାଣିବ? କାହାର ଆନ୍ସର କରୁଛ? ପିଲାମାନେ, କ୍ୱେଶ୍ଚନ ବି ଲେଖିଦିଅ, ହେଲା? ତମେ ନହେଲେ ଜାଣିପାରିବନି କାହା ପାଇଁ ତମେ ଉତ୍ତର କରୁଛ। ହଁ, ଆଉ ଯାହାର ପଢିବାର ଇଚ୍ଛା ନାହିଁ ତ ସେମାନେ ଲେଖନି, ତାଙ୍କ ପାଇଁ ନୁହଁ। କିଏ
ଆଜ୍ଞା, ସମୟ ତାପରେ କଣ ଲେଖିଛନ୍ତି? ସମୟରେ ପରେ କଣ ଲେଖିଛନ୍ତି?
ଅତିକ୍ରମ କରିବ।
2 ମିନିଟରେ ଯିବ।
ଭେରି ଗୁଡ ସୁନା ଛୁଆ।
ଆଜ୍ଞା, 2 ମିନିଟ ରହିବ।
ଆଜ୍ଞା, 2 ମିନିଟ।
ଜାଣିଛ, ମୁଁ ଟିକେ କ୍ଲାସ କରୁଛି, ଅନଲାଇନ କ୍ଲାସ ଚାଲିଛି ତ, ମୁଁ ସାରିକି ଫୋନ କରୁଛି।
ସବୁ ସେଇ ଆନ୍ସର ସବୁ।
ଦେଖ ପିଲାମାନେ, ଯାହାର 2 ମିନିଟ ବାହାରିଲା, ସସ୍ମିତା ତମ ସୁନା ଛୁଆ, ସୁନ୍ଦର ଆନ୍ସର। ଗୋଟିଏ ଗାଡି ଘଣ୍ଟାକୁ 60 କିଲୋମିଟର ବେଗରେ ଯାଏ। ତାହେଲେ ଦେଖ ପିଲାମାନେ, ଆମର 60 କିଲୋମିଟର ଏକ ଘଣ୍ଟାରେ ଯାଏ, ଠିକ ନା ନାଇଁ? 60 କିଲୋମିଟର ଏକ ଘଣ୍ଟାରେ ଯାଏ। ତାମାନେ 60 କିଲୋମିଟରକୁ ଯିବା ପାଇଁ ଆମକୁ କେତେ ସମୟ ଲାଗେ? 60 ମିନିଟ। କିଏ କଥା ହଉଛ? ସସ୍ମିତା, ତମେ କଥା ହଉଛ ବୋଧେ?
ଆଜ୍ଞା, ଭିଡିଓଟା ଅଫ୍ ହେଇଗଲା। ଆଜ୍ଞା, ଭିଡିଓଟା ଅଫ୍ ହେଇଗଲା।
ଆଜ୍ଞା, ସସ୍ମିତା ଠାରୁ ସାଉଣ୍ଡ ଆସୁଛି।
ସସ୍ମିତା ଠାରୁ ଆବାଜ ଆସୁଛି।
ଆଜ୍ଞା, ସସ୍ମିତା।
କଣ୍ଟ୍ରୋଲ ହରେଇ ଦେଲି ନା କଣ? ମୁଁ ମ୍ୟୁଟ କଲେ ବି ମ୍ୟୁଟ ହଉନି।
ଆଜ୍ଞା, ଲିଭ।
ଟିକେ ରହିଯାଅ, ମୁଁ ତାକୁ ବାହାର କଲି।
ଆଜ୍ଞା, ଆଉ ଥରେ ସାଉଣ୍ଡ ଆସିଲା ସସ୍ମିତା ଠାରୁ।
ସସ୍ମିତା, ତମେ କାହା ସହିତ ଗପୁଛ? କ୍ଲାସ ସମୟରେ ତମେ କାହା ସହିତ ଗପୁଛ?
ଡେଲି
ସରି ପିଲାମାନେ, ମୁଁ ଟିକେ କଣ୍ଟ୍ରୋଲ ହରେଇ ଦେଇଛି। ସସ୍ମିତା, ତମେ ଗପୁଛ କାହା ସହିତ?
ସାଙ୍ଗେ ସାଙ୍ଗେ ଦେଖିଦେଇ ସେ କରିଦେଲି।
ସସ୍ମିତା।
7:30 ଦେଖିନୁ।
ଓକେ, ଠିକ ଅଛି ପିଲାମାନେ, ଜଷ୍ଟ ଟିକେ ଇଆଡ଼େ ଲକ୍ଷ୍ୟ କର। 60 କିଲୋମିଟରକୁ ଏକ ଘଣ୍ଟାରେ ଯାଏ, ତାମାନେ 60 କିଲୋମିଟରକୁ ଆମର 60 ମିନିଟରେ ଯାଏ। ଏକ ଘଣ୍ଟାଟା ଆମର କେତେ? 60 ମିନିଟ। ଦେଖ, ସେଇ ସିଧା ସମାନ ଲେଖିଛି ନା? 60 କିଲୋମିଟର କେତେ ସମୟରେ ଯାଏ? 60 ମିନିଟରେ। ତାହେଲେ ଆମର 2 କିଲୋମିଟର ବାହାର କରିବାର ଅଛି। ତାହେଲେ 1 କିଲୋମିଟର ପାଇଁ କେତେ ସମୟ ଲାଗେ ପାଇଗଲେ ଆମେ ଜାଣିଯିବା 2 କିଲୋମିଟର ପାଇଁ କେତେ ସମୟ ଲାଗିବ। ସସ୍ମିତା, ଟିକେ ରହିଯା ପିଲାମାନେ, ମୁଁ ସସ୍ମିତାର ବାପାଙ୍କୁ କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ, କରୁଛ ପୁଣି କ୍ଲାସରେ ରହିକି ତମେ ଆଉ କାହା ସହିତ କଥା ହଉଛ, ପୁରା କ୍ଲାସ ଡିଷ୍ଟର୍ବ ହଉଛନ୍ତି ତମ ପାଇଁ। 2 ମିନିଟ ହେଲାଣି ଡାକିଲେଣି ତମକୁ, ତମେ ଶୁଣୁନ, ଏମିତି କଣ ପାଇଁ? ତମେ କ୍ଲାସରେ ଅଛ, କ୍ଲାସରେ ରୁହ, ଭିଡିଓଟା ଅନ୍ କର ହେଲା। ଭିଡିଓଟା ଅନ୍ କରୁନ ବୋଲି ମୁଁ ଜାଣିପାରୁନି, ତମେ ସାଇଡରେ କଥା ହଉଛ। ଓକେ, ଭିଡିଓ ଅନ୍ କରିକି ରଖ। ନିଅ, ଓକେ, ସବୁ ପିଲାମାନେ ଭିଡିଓ ଅନ୍ କର। ଆଉ ଯୋଉମାନେ ଭିଡିଓ ଅନ୍ କରିବନି ଦେଖିବି, ମୁଁ ଚୁପଚାପ ସାଇଲେଣ୍ଟଲି ପୁରା କ୍ଲାସରୁ କାଢିଦେବି, ଟିକେ ପନିଶମେଣ୍ଟ ହେବା ପାଇଁ ପଡିବ। ତମେ ଭିଡିଓଟା ଅନ୍ କରୁନ, କିଛି ପିଲା ଅଛନ୍ତି ଗାର୍ଡିଆନ ବାପା ମା ମାନେ କମ୍ପ୍ଲେନ କରୁଛନ୍ତି, ତମ ବାପା ମା ମାନେ ଆମକୁ କହୁଛନ୍ତି ସେମାନେ କ୍ଲାସଟା ଅନ୍ କରିଦେଇକି ସେମାନେ ପଳଉଛନ୍ତି ବାହାରେ ବୁଲିବା ପାଇଁ। ବୁଝିପାରିଲ? ଏମିତି ହେଲେ ଭଲ ନୁହଁ ଏଟା ହେଲା। ତମେ ଆସୁଛ କ୍ଲାସର ଫାଇଦା ନେବା ପାଇଁ, କ୍ଲାସର ଫାଇଦା ନିଅ ହେଲା। ତମେ ସାଇଡରେ ଗପିବା ପାଇଁ ଆସିନ, ଏଇ କିଛି ସମୟଟା ଟିକେ ନ୍ୟୁଟ୍ରାଲ ରୁହ। ଓକେ, ହଉ ଠିକ ଅଛି ପିଲାମାନେ, ଡେରି କରିବାନି, ପାଠକୁ ଫେରିବା ପୁଣି। 60 କିଲୋମିଟର ଆମର ଏକ ଘଣ୍ଟାରେ ଯାଏ, କାରଣ 60 କିଲୋମିଟର କେତେ ସମୟ ଲାଗେ? 60 ମିନିଟ।
1 ଘଣ୍ଟା ହେଲେ 60 ମିନିଟ, ତମେ ଜାଣିଛ ନା ନାଇଁ? 1 ଘଣ୍ଟା is equal to 60 minute. ହେଲା, ତାହେଲେ କଣ ହବ? 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 1 କିଲୋମିଟର ଯିବା ପାଇଁ 60 ହରଣ 60 ମିନିଟ। 60 ହରଣ 60 କେତେ? 1। ତାମାନେ 1 କିଲୋମିଟର ଯିବାକୁ 1 ମିନିଟ ସମୟ ଲାଗେ। ତାହେଲେ 2 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଜାଣିପାରିଲ? 2 ମିନିଟ। ଆନ୍ସର ଲେଖ ଫଟାଫଟ।
ଲେଖି ସାରିଲି ଆଜ୍ଞା।
ଶୁଣାଚ, ଶୁଣାଚ, ଶୁଣାଚ। ଗୋଟିଏ ଗାଡି 6 ଘଣ୍ଟାରେ 180 କିଲୋମିଟର ଯାଏ, ସେ 2 ଘଣ୍ଟାରେ କେତେ କିଲୋମିଟର ଯିବ?
ଆଜ୍ଞା, 360 କିଲୋମିଟର।
6 ଘଣ୍ଟାରେ 180 କିଲୋମିଟର ଯାଉଛି, 2 ଘଣ୍ଟାରେ ଆହୁରି ଏତେ ଦୂର ପଳେଇବ।
2 ଘଣ୍ଟାରେ 90 କିମି ଯିବ, 90 କିମି।
କେତେ? 2 ଘଣ୍ଟାରେ 90 କିମି?
ଆଜ୍ଞା।
ନା, ଭୁଲ।
ଆଜ୍ଞା, 360 କିମି ଯିବ।
ଭୁଲ।
ଆଜ୍ଞା, 60 କିମି, 60 କିମି ଯିବ ଆଜ୍ଞା, 60 କିମି।
60 କିଲୋମିଟର।
ଆଜ୍ଞା ସାର୍, 60 କିମି ଯିବ, 60 କିମି।
ପିଲାମାନେ, ୟାକୁ କରିବାର ଆହୁରି ସହଜ ଉପାୟ ମୁଁ ବତେଇଦେବି, କିନ୍ତୁ ଆଗକୁ ବତେଇବି, ଏବେ ବତେଇବିନି। ଆଉ ଗୋଟେ ପାଠ ଅଛି, ପଢେଇ ସାରିଲା ପରେ ତାର ସହଜ ଉପାୟ ବତେଇଦେବି। ଦେଖିଲା ମାନେ ପାଠ ହେଇଯିବ, ମୁହଁରେ ହିସାବ କରିବ। କିନ୍ତୁ ତମେ ପାଠ କରୁନ, ପାଠ କରୁନ ବୋଲି ମୁଁ ସର୍ଟକଟ ବତଉନି। ଗୋଟେ କଥାରେ ଅଛି, ଶୁଣିଛ ନା ନାହିଁ? ଯୋଉମାନେ ପଇସାଟାକୁ ସହଜରେ ପାଇଯାଆନ୍ତି, ସେମାନେ ପଇସାର ମୂଲ୍ୟ କଣ ବୁଝନ୍ତିନି। ସେମିତି ତମେ ପରିଶ୍ରମଟା ଆଗେ କରିସାର, ତାପରେ ମୁଁ ତମକୁ ସର୍ଟକଟ ଟେକ୍ନିକ ବତେଇବି, ନହେଲେ ମୁଁ ବତେଇବିନି। ଏମିତି ଟେକ୍ନିକ ଅଛି, ଦେଖୁ ଦେଖୁ ହେଇଯିବ ଏଇଟା 60।
ଆଜ୍ଞା, 60 କିମି।
ଜାଣିପାରିଲ? 6 ଘଣ୍ଟାରେ 180, ତାହେଲେ 1 ଘଣ୍ଟାରେ 180 ବିଭକ୍ତକ 6, ତାହେଲେ 3 ଘଣ୍ଟାରେ, 3 ଘଣ୍ଟାରେ ଦେଇଛି ନା 2 ଘଣ୍ଟାରେ, ସରି, 2 ଘଣ୍ଟାରେ 180 ବିଭକ୍ତକ 6 ଗୁଣନ 2 ହେଇଗଲା 3, 318, 60 କିମି। ଓକେ, ଯୋଉମାନେ ଜାଣିପାରିଲନି ଲେଖିଦିଅ ଫଟାଫଟ।
ଲେଖି ସାରିଲି ସାର୍।
2 ଘଣ୍ଟା ସମାନ 180 ବାଇ କଣ ଲେଖିଛନ୍ତି?
180 ବାଇ 6। 180 ବିଭକ୍ତକ 6 ହବନି କି? 1 ଘଣ୍ଟାରେ କେତେ? 180 ହରଣ 6 ଯାହା, 180 ବିଭକ୍ତକ 6 ସେଇଆ। 1 ଘଣ୍ଟାରେ 180 ବିଭକ୍ତ 6 ହେଲେ 2 ଘଣ୍ଟାରେ 180 ବିଭକ୍ତ 6 ଗୁଣନ 2, 2ରେ କାଟିଦେଲେ ହେଇଗଲା 3, 3ରେ କାଟିଦେଲେ ହେଇଗଲା 60।
ଆଉ ଗୋଟେ କ୍ୱେଶ୍ଚନ କରିବା ପିଲାମାନେ, ଲେଖ। 1500 ମିଟର ଲମ୍ବ ଏକ ଗାଡିକୁ, ଗାଡି ସରି, 1500 ମିଟର ଏକ ଲମ୍ବ ଏକ ଗାଡି, ଏମିତି 1500 ମିଟର ଲମ୍ବ ଏକ ଗାଡି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ।
ଏଇ ନମ୍ବର, ଏଇ ଯୋଉ ତାର ମୋବାଇଲ ନମ୍ବର।
ମ୍ୟୁଟ କାଇଁ ହଉନି?
ଆଜ୍ଞା, ସୁସ୍ମିତା ଠାରୁ ଆବାଜ ଆସୁଛି।
ତ ବାରମ୍ବାର ତାର ମ୍ୟୁଟ ଅପସନ ବି କାମ କରୁନି। ସସ୍ମିତାର ମ୍ୟୁଟ ଅପସନ ବି କାମ କରୁନି, ମାନେ ମ୍ୟୁଟ ବି ହଉନି। ମୋ ଏଣ୍ଡରୁ ମୁଁ ସମସ୍ତଙ୍କୁ ମ୍ୟୁଟ କରି ହଁ।
ଆଜ୍ଞା, ହେଉଛି ସାର୍। ହେଉଛି।
ଶୁଭୁନି।
ମ୍ୟୁଟ ଅପସନ କାମ କରୁଛି।
ନା, ତମର କାମ କରୁଛି, କିନ୍ତୁ ସସ୍ମିତା ପାଇଁ ହଉନି। ଦେଖ, ମୁଁ ବର୍ତ୍ତମାନ ଯାହାକୁ ଚାହିଁବି ମ୍ୟୁଟ କରିପାରିବି, ଅନମ୍ୟୁଟ କଲେ ବି, କିନ୍ତୁ ସସ୍ମିତା ହଉନି। ଏବେ ସସ୍ମିତା ମ୍ୟୁଟ କଲା ତା ଆଡୁ। ସସ୍ମିତା, ତମେ ଯେତେବେଳେ କଥା ହଉଛ, ଆଉ କାହା ସହିତ କଥା ହଉଛ? ଗୋଟେ ଭିଡିଓ ଅନ୍ କରିକି ରଖ କ୍ଲାସରେ, ତାକି ଯିଏ ବି ଆସିବେ ଡିଷ୍ଟର୍ବାନ୍ସ ଟା ହବନି। ତମେ କ୍ଲାସରେ ରହିବ, ବୁଝିପାରିଲ? ତମ ପାଇଁ ସମସ୍ତଙ୍କୁ ଡିଷ୍ଟର୍ବାନ୍ସ ହଉଛି, କ୍ଲାସଟା ବ୍ରେକ୍ ହଉଛି। ଏଟା କଣ ଭଲ? ଏଟା ତମ ପାଇଁ ସମସ୍ତେ ହଇରାଣ ହେବେ। ମୁଁ ନହେଲେ ସମସ୍ତଙ୍କୁ କାହାକୁ ବି ପରମିଟ ଦେବିନି କ୍ଲାସ ପାଇଁ, ମାନେ ଅନମ୍ୟୁଟ କରିବା ପାଇଁ, ତମକୁ କହିପାରିବନି। 1500 ମିଟର ଲମ୍ବ ଏକ ଗାଡିକୁ ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଗାଡି ଏକ ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଦେଖ, 40 କିଲୋମିଟର ବେଗରେ ଗତି କରେ। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ ଦେଖ ପିଲାମାନେ, ଏଇଟା ଗୋଟେ ଟିପିକାଲ କ୍ୱେଶ୍ଚନ ଟା। ତା ପୂର୍ବରୁ ମୁଁ ଗୋଟେ କନସେପ୍ଟ ବୁଝେଇବି। ଉପରଟା ସରିଲା ପିଲାମାନେ, ଲିଭେଇ ଦଉଛି, ହେଲା। ଏଠୁ ବହୁତ ଡିପ୍ କନସେପ୍ଟ ବୁଝିବାର ଅଛି, ଏଇଟାକୁ ନେଇକି ପଡେ ପ୍ରଶ୍ନ, ହେଲା। ତ ଦେଖ, କନସେପ୍ଟଟା କଣ। ପ୍ଲାଟଫର୍ମ ମାନେ କଣ ଜାଣିଛ ନା ସମସ୍ତେ? ପ୍ଲାଟଫର୍ମ ମାନେ?
ଆଜ୍ଞା, ଜାଣିନୁ।
ଓକେ, ଠିକ ଅଛି। ପ୍ଲାଟଫର୍ମ ମାନେ?
ଜାଣିଛୁ ଆଜ୍ଞା।
କୁହ, ଯିଏ ଜାଣିଛ କୁହ।
ଏୟାରପୋର୍ଟ।
ମାଡ ଖାଇବା ଜାଣିଛ ନା? ପ୍ଲାଟଫର୍ମ ଟା ଏୟାରପୋର୍ଟ। ପ୍ଲାଟଫର୍ମ ଟା ଏୟାରପୋର୍ଟ ନୁହଁ ବେଟା। କହୁଛି ଦେଖ, ପ୍ଲାଟଫର୍ମ ଟା ହଉଛି ରେଳଗାଡି ଯୋଉଠି ଆସିକି ରହେ, ସେଟାକୁ କୁହାଯାଏ ପ୍ଲାଟଫର୍ମ। ପ୍ଲାଟଫର୍ମ କାହାକୁ କୁହାଯାଏ? ଯୋଉଠି ରେଳଗାଡି ରୁହେ। କିଏ ରେଳଗାଡିରେ ଯାଇଛ କେବେ?
ଆଜ୍ଞା, ରେଳ ଷ୍ଟେସନ।
ହଁ, ଏଟା କୁହାଯାଏ ଆମର ରେଲୱେ ଷ୍ଟେସନ। Very good.
ଆଜ୍ଞା, ମୁଁ ଯାଇଛି।
Okay, very good, very good.
ଦେଖ, ଯୋଉଠି ପ୍ଲାଟଫର୍ମ ଟା ହେଇଥାଏ ପିଲାମାନେ, ଆମର ପ୍ଲାଟଫର୍ମ ଟା ଏମିତି ଲମ୍ବା ହେଇଥାଏ ନା ନାଇଁ ଏମିତି?
ଆଜ୍ଞା, ହୋଇଥାଏ।
ଜାଣିପାରୁଛ, ଲମ୍ବା ହେଇଥାଏ, ହେଲା। ତ ଦେଖ ପିଲାମାନେ, ଗୋଟେ ଟ୍ରେନ ଗାଡିଟା ଆସିଲା ବର୍ତ୍ତମାନ। ଏ ବୋଟଲଟା ମନେକର ଟ୍ରେନ ଗାଡି। ବର୍ତ୍ତମାନ ସେ ପ୍ଲାଟଫର୍ମ ପାଖରେ ପହଞ୍ଚିଲା, ଠିକ ନା ନାଇଁ? ଦେଖ, ଦେଖ, ଚିତ୍ରକୁ ଦେଖ। ଏଇଟା ଧର ପ୍ଲାଟଫର୍ମର ଆମର ଏଣ୍ଟ୍ରି ଗେଟ୍ ଟା, ମାନେ ଏଇଠୁ ଆରମ୍ଭ, ଏଇଠି ଶେଷ ହେଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନଟା ଆମର ପହଞ୍ଚିନି ପ୍ଲାଟଫର୍ମରେ। ଏବେ ଠିକ ପହଞ୍ଚିଲା। ଦେଖ କଣ, ଦେଖ ଦେଖ ପିଲାମାନେ, କଣ ହେଲା? ତମ ଆୱାଜ ଆସୁନି ଠିକ ସେ। ତମର ମେ ବି ନେଟୱାର୍କ ଇସ୍ୟୁ ଅଛି ଟିକେ, ହେଲା। ତମର ଆୱାଜ ଠିକ ସେ ମୋ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ହେଲା। ତ ଦେଖ ପିଲାମାନେ, କଣ ହଉଛି? ଓକେ ପିଲାମାନେ, ଠିକ ସେ ଶୁଣ ଖାଲି ସାଇଲେଣ୍ଟଲି, ହେଲା। ଦେଖ, ଏଇଟା ହେଲା ଆମର ଟ୍ରେନ ଗାଡିଟା ଯାଉଛି। ବର୍ତ୍ତମାନ ଟ୍ରେନ ଗାଡିଟା ପ୍ଲାଟଫର୍ମରେ ପହଞ୍ଚିଲା, ହେଲା। ତାପରେ ସେ ପଶିଲା। ଏବେ ବି ଅଛି, ପୁରା ପଶିଛି କି ନାଇଁ? ଏବେ ପୁରା ପଶିଲା, ଗଲା ଭିତରେ ଭିତରେ, ପୁଣି ବାହାରିଲା ବେଳକୁ ଯିବ ଏମିତି। କିଏ କହୁଛ କଥା?
ଆଜ୍ଞା, ସସ୍ମିତା।
ସସ୍ମିତା, କଣ ହଉଛି ବେଟା ତମର? Internet problem? ଦେଖ ବେଟା, ନହେଲେ ତା ରେକର୍ଡିଂ ଆଭେଲେବଲ ହେଇଯିବ, ହେଲା। ତମେ ଡିଷ୍ଟର୍ବ କରନି। ଡିଷ୍ଟର୍ବ କଲେ ସେ ରେକର୍ଡିଂ ବି ଡିଷ୍ଟର୍ବାନ୍ସ ଟା ରହିଯିବ। ଗୋଟେ ଗୋଟେ କାଢି କାଢିକା ତାକୁ ଅଲଗା ଅଲଗା ତ ରେକର୍ଡିଂ କରିହବନି ନା ବେଟା। ସେଟା ପୁରାଟା ରେକର୍ଡ ହଉଛି। ତମେ ଯାହା ବି କରୁଛ, ସେଗୁଡା ସବୁ ରହୁଛି ରେକର୍ଡ ହେଇକି ଅନ୍ କ୍ୟାମେରା। ତମେ କେତେ ଡିଷ୍ଟର୍ବାନ୍ସ କରୁଛ, ତମେ କେତେ ଆକ୍ଟିଭ ରହୁଛ କ୍ଲାସରେ, କିଏ ଭିଡିଓ ଅନ୍ କରୁଛ, ସବୁ ଜିନିଷ ରେକର୍ଡ ହେଇକି ରହୁଛି। ଆମର ବ୍ୟାକଏଣ୍ଡ ଟିମ୍ ଚେକ୍ କରୁଛନ୍ତି, ହେଲା। ତମକୁ କେମିତି ପାଠ ହଉଛି ନ ହଉଛି, ସବୁ ଜିନିଷ ଦେଖାଯିବ ସେଇଠି, ବୁଝିପାରିଲ ନା? ତମେ କେତେ ଆକ୍ଟିଭ ରହୁଛ, ପାଠଟା କେତେ ବୁଝୁଛ, ତା ଉପରେ ଡିପେଣ୍ଡ କରିବ, ହେଲା। ଦେଖ, ଏଇଟା ହେଲା ଆମର ଟ୍ରେନ ଗାଡିଟା। ଟ୍ରେନ ଗାଡିଟା ଯାଉଛି, ପଶିଲା ବର୍ତ୍ତମାନ ପ୍ଲାଟଫର୍ମରେ। ପଶି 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 ବାହାରିଲା ବେଳକୁ ବି ତା ନାଞ୍ଜଟା ବାହାରି ସାରିଲା ପରେ ଯାଇକି ତମକୁ କହିବ ବାହାରିଲା ନା। ଯେପର୍ଯ୍ୟନ୍ତ ଏବେ ଯାଇ ଟ୍ରେନ ପ୍ଲାଟଫର୍ମ ବାହାରିଛି କି? ବାହାରିନି। କେତେବେଳେ ବାହାରିଲା ବୋଲି ଜାଣିବ? ଯେତେବେଳେ ନାଞ୍ଜଟା ବାହାରିଗଲା। ତାମାନେ ଯେତେବେଳେ ତମର ପ୍ଲାଟଫର୍ମର ପାଠ ଥିବ, ଆଖି ବନ୍ଦ କରିକି ଗୋଟିଏ କାମ କରିବ। ରେଳଗାଡିର ଦୂରତାଟା କଣ ଧରିବ ଜାଣିଛ ନା? ଦୂରତା is equal to ରେଳଗାଡିର ଲମ୍ବ ମିଶାଣ ପ୍ଲାଟଫର୍ମର ଲମ୍ବ। ଲେଖିଦିଅ ଫର୍ମୁଲାଟା ପିଲାମାନେ। ଦୂରତା କଣ ହବ? ରେଳଗାଡିର ଲମ୍ବ ମିଶାଣ ପ୍ଲାଟଫର୍ମର ଲମ୍ବ। କଣ ପାଇଁ ହଉଛି ନା, ଯେପର୍ଯ୍ୟନ୍ତ ତମେ ରେଳଗାଡିଟା ଏମିତି ପଶୁଛି ଆମର, ଏବେ ଯାଇ ଦେଖ, ବର୍ତ୍ତମାନ ରେଳଗାଡିର ଲମ୍ବ ମିଶାଣ ପ୍ଲାଟଫର୍ମର ଲମ୍ବ ହେଲା। ଏବେ ରେଳଗାଡିର କେବଳ ମୁଣ୍ଡଟା ଭର୍ତ୍ତି ହେଲା, କିନ୍ତୁ ବାକି ସବୁ ଜାଗା ଅଛି ନା। ସେ ଯେପର୍ଯ୍ୟନ୍ତ ଆରମ୍ଭ ଏଇଠୁ ହେଲା, ଆରମ୍ଭ କୋଉଠୁ ହେଲା? ଏଇଠୁ। ଟାଇମଟା କୋଉଠୁ ଆରମ୍ଭ ହବ? ଯେତେବେଳେ ମୁଣ୍ଡଟା ଛୁଇଁବା ଆରମ୍ଭ କରିବ। ଆଉ ସରିବ କେତେବେଳେ? ଯେତେବେଳେ ପୁରା ବାହାରି ସାରିବ। ପୁରା ବାହାରି ସାରିଲେ ସରୁଛି। ତାହେଲେ ଦୂରତାଟା ଆମର କଣ ହବ? ରେଳଗାଡିର ଲମ୍ବ ମିଶାଣ ପ୍ଲାଟଫର୍ମର ଲମ୍ବ, ହେଲା। ତାପରେ ଏଠି ଆମର ପିଲାମାନେ ଦୂରତାଟା ଆଉ କେତେ ହବ? ତାହେଲେ ଦୂରତାଟା କେତେ ଅଛି? 1500 ମିଟର ମିଶାଣ 2500 ମିଟର। 1500 ମିଟର ମିଶାଣ 2500 ମିଟର ମିଶିଗଲେ କେତେ ହେଲା? 4000 ମିଟର। ଆମର ଦୂରତାଟା କେତେ ଆସିଲା ପିଲାମାନେ? 4000 ମିଟର। ଏଠି ଦେଖ, ଆମର ବେଗଟା କେତେ ଦେଇଛି? ଘଣ୍ଟାକୁ 40 କିଲୋମିଟର, କିଲୋମିଟର ବେଗଟା ଦେଇଛି। କିନ୍ତୁ ଦୂରତାଟା ଆମର କୋଉଠି ବାହାରିଲା? ମିଟରରେ। ତେଣୁ ମିଟରଟାକୁ ବର୍ତ୍ତମାନ କିଲୋମିଟରରେ ବଦଳାଇବା। ମିଟରଟାକୁ କିଲୋମିଟର କେମିତି ବଦଳା ହବ, କିଏ କହିପାରିବ? ମିଟରଟାକୁ କିଲୋମିଟର କେମିତି ବଦଳା ହବ? 4000 ମିଟର ଯେ କେତେ କିଲୋମିଟର, କିଏ କହିପାରିବ?
ଆଜ୍ଞା, 4
ଆଜ୍ଞା, 4 କିଲୋମିଟର।
Very good.
ଆଜ୍ଞା, 4 ମିଟର 4 ଆଜ୍ଞା।
ମିଟରଟାକୁ କିଲୋମିଟର ବଦଳେଇବା ପାଇଁ 1000 ହରଣ କରିଦବା। 1000 ହରଣ କରିଦେଲେ ତିନିଟା ଶୂନ ତିନିଟା ଶୂନ କଟିଗଲା, 4 କିମି ହବ। ଦୂରତା ମିଳିଗଲା ଆମର, ବେଗ ମିଳିଗଲା। ବେଗ ପ୍ରଶ୍ନରେ ଦେଇ ଦେଇଛି 40 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସମୟ କେମିତି ବାହାରିବ ପିଲାମାନେ? ସମୟ is equal to formula କଣ? ସମୟର ଫର୍ମୁଲା କଣ, କିଏ କହିପାରିବ? କିଏ କହିବ? ଦୂରତା ବିଭକ୍ତକ ବେଗ। ରୋହନ, ଦେଖିକି କହୁଛ, ମନେ ରଖ ଏଇଟା ହେଲା। ତାହେଲେ ଦୂରତା କେତେ ହେଲା ଆମର? 4। ବେଗ କେତେ ହେଲା? 40। 4 ବିଭକ୍ତକ 40 ଯେ କେତେ ହବ? ଏଟା ପିଲାମାନେ ଘଣ୍ଟାରେ ବାହାରିବ ଉତ୍ତରଟା ହେଲା। 1 ବିଭକ୍ତକ 10, 1 ବିଭକ୍ତକ 10 ଘଣ୍ଟା। ପ୍ରଶ୍ନରେ ଦେଇଛି ଦେଖୁନ, ଏକ ରେଳଗାଡି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଏଟା ବେଗ 40 କିଲୋମିଟର ପ୍ରତି ଘଣ୍ଟା, ପ୍ରଶ୍ନରେ ଦେଇ ଦେଇଛି ସେଟା ହେଲା। ଦୂରତାଟା ଆମେ ଏଠି ବାହାର କଲେ, ରେଳଗାଡିର ଲମ୍ବ ମିଶାଣ ପ୍ଲାଟଫର୍ମର ଲମ୍ବ, ସେଟା ଦୂରତା ବାହାରିଗଲା। ଦୂରତାଟା କିଲୋମିଟର ନେଲେ ଘଣ୍ଟା ପ୍ରତି ବେଗଟା ବି କିଲୋମିଟର ଅଛି, କିଲୋମିଟର ପ୍ରତି ଘଣ୍ଟାରେ ଅଛି। ସେଥିପାଇଁ ଆମେ ଏଟା ମିଟରଟାକୁ କିଲୋମିଟର ବଦଳେଇଲେ ହେଲା। ତାକୁ ଫର୍ମୁଲା ପକେଇଦେଲେ, ସମୟ is equal to ଦୂରତା ବିଭକ୍ତ ବେଗ, 4 ବିଭକ୍ତ 40, 1 ବିଭକ୍ତ 10 ଘଣ୍ଟା ବାହାରିଲା ହେଲା। 1 ବିଭକ୍ତ 10 ଘଣ୍ଟା ଯେ ଆମର କେତେ ମିନିଟ ହବ ନା 1 ଘଣ୍ଟା ଯେ 60 ମିନିଟ। ତାହେଲେ 10ରେ କାଟିଦେଲେ ହବ 6। ତାହେଲେ ଏତିକି ସମୟ ଲାଗିବାକୁ 6 ମିନିଟରେ ପାର କରିବ। କେତେ ସମୟ ଲାଗିବ? 6 ମିନିଟ। ଦେଖିଦିଅ ପିଲାମାନେ।
ଲେଖି ସାରିଲି ଆଜ୍ଞା।
ଶୁଣା ଅଛ? ବହୁତ ଆକ୍ଟିଭ ଅଛ।
ଲେଖିସାରିଲି ଆଜ୍ଞା।
Good, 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 very good. ବଢିଆ ବଢିଆ ବଢିଆ।
ସାର୍।
ଠିକ ଅଛି ପିଲାମାନେ, ଆଜି ମୁଁ ତମକୁ ଦୂରତା, ସମୟ, ବେଗର ବହୁତ ସାରା ପ୍ରଶ୍ନ ପଠେଇବି ହେଲା, ସେଗୁଡା ସବୁ ସମସ୍ତେ ସମାଧାନ କରିବ ହେଲା। ଆଉ ଗୋଟେ କ୍ୱେଶ୍ଚନ କରିକି ଆଜି ଆମେ ଆମର କ୍ଲାସ ସାରିବା।
ଆଜ୍ଞା।
ଗୋଟେ ଟ୍ରେନ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ଦେଖ କ୍ୱେଶ୍ଚନଟା ପିଲାମାନେ। ଗୋଟିଏ ଟ୍ରେନ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ ଗୋଟିଏ ଟ୍ରେନ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ?
କିଏ କରିପାରିଲ ଏଟା? କିଛି ନାହିଁ ପିଲାମାନେ, ଏଠି 350ରେ 75 ହରଣ କରିଦିଅ, ଯାହା ହବ ସେଇଆ ହବ। 5 5 5। 4 ଘଣ୍ଟା 40 ମିନିଟ ହବ ଉତ୍ତର। ମୁଁ କଣ କରିଛି ସେଟା ନିଜେ କରନି, ସେଟା ହରଣ କର। ମୁଁ ଯାହା କରୁଛି ଉତ୍ତାର ଦବ ଯଦି ସରିଲା ପାଠ। ପାଠ ବୁଝିପାରିବନି କି କରି ବି ପାରିବନି। ଆଜି କାହାର କିଛି ଡାଉଟ ହେଲା କି ପିଲାମାନେ? ଓକେ ପିଲାମାନେ, ଆଉ କୋଉ ପାଠ କଣ ଡାଉଟ ରହୁଛି କି? କିଏ ଅଛ? Very good Shubham, very good Dibyajit, Dipankar, ସୁନା ଛୁଆ, କେଶରୀ ଆଉ ସସ୍ମିତା, ତମେ ସୁଧୁରିବନି। କଣ ପାଇଁ କହିଲ?
ଆଜ୍ଞା, ଭିଡିଓ ଅଫ୍ କରିଦେଇଛନ୍ତି।
Very good. ମୁଁ କେତେ ଥର କହିଲା ପରେ ମଧ୍ୟ ତମେ ସେଇ କାମ କରୁଛ ଆଉ। ବିଶ୍ୱଜିତ ଗାୟକ। ହଉ, ଠିକ ଅଛି ପିଲାମାନେ, ଆମର କ୍ଲାସ ଆଜି ପାଇଁ ଏତିକି ରହିବ। ଆଉ ଯଦି ପିଲାମାନେ ମାନସିକ ଦକ୍ଷତାର କ୍ଲାସ ଏବେ କିଛି ଦିନ ବନ୍ଦ ରହିବ ହେଲା, ନମିତା ମ୍ୟାଡାମ ନାହାନ୍ତି ତ ମାନସିକ ଦକ୍ଷତାର କ୍ଲାସ କିଛି ଦିନ ବନ୍ଦ ରହିବ। ମତେ ଲାଗୁଛି ମାନସିକ ଦକ୍ଷତାର ଆଉ କାହାର କିଛି ଡାଉଟ ନାହିଁ। ଅଛି କି ପିଲାମାନେ?
ନାହିଁ ଆଜ୍ଞା।
ଅଛି? କାରଣ ପ୍ରାକ୍ଟିସ କଲା ମତେ ଯେତିକି ଲାଗୁଛି ତମେ ସମସ୍ତେ କମ୍ଫର୍ଟ ହେଇସାରିଲଣି କି କୋଉଟା ଠିକ ଅଛି କୋଉଟା ଭୁଲ ଅଛି ଜାଣିପାରୁଛ।
ନାହିଁ।
ତ ଆଉ ଟିକେ ଟିକେ ଥରେ ଥରେ ଜଷ୍ଟ ଦେଖି ଦଉଥିବ ମଝିରେ, ଯେତେବେଳେ ବୋରିଂ ଲାଗିବ ପାଠ କରିକିରି ତାକୁ ଆଡେଇକି ଦେଖିଦବ, ବହୁତ ମଜା ଲାଗିବ ହେଲା। ରହିଲା କଥା। ଆଉ ସବୁ ଛୁଆ ମାନେ ବହୁତ ସୁନ୍ଦର। ଆଜିର କ୍ଲାସ ଏଇଠି ରଖିବା ପିଲାମାନେ, ଶୁଭରାତ୍ରି।
Good night sir.
Good night. ହଁ, ନମିତା ମ୍ୟାଡାମକୁ ମ୍ୟାଡାମ କହିକି ଅଭ୍ୟାସ ହେଇଯାଇଛି ନା। ହଉ, ଠିକ ଅଛି, ବହୁତ ବଢିଆ।
ଆଜ୍ଞା।
ହଉ, ଠିକ ଅଛି, ଶୁଭରାତ୍ରି।
ନମସ୍କାର।
ନମସ୍କାର, ଶୁଭରାତ୍ରି। Okay, good night.